ଭଲ କରି ଦେଖନ୍ତୁ ଏହି ନିରୀହ ଚେହେରାଧାରୀ ଦୁଷ୍କର୍ମକାରୀ ଯୁବକ ଜଣଙ୍କୁ। ମୁହଁରୁ ଦେଖିଲେ କିଛି ନ ଜାଣିଲା ପରି ଦେଖାଯାଉଛି, କିନ୍ତୁ ନିଜ ଦେହର ଭୋକ ମେଣ୍ଟାଇବା ପାଇଁ ଏକ ନାବାଳିକାକୁ ପ୍ରେମ ଜାଲରେ ଫସାଇଥିଲା ଏହି ଯୁବକ। ପ୍ରଥମେ ନାବାଳିକାକୁ ମିଠା ମିଠା କଥା କହି ତାକୁ ନିଜର ପ୍ରେମ ଜାଲରେ ଫସାଇଥିଲା। ପରେ ତାକୁ ବାହା ହେବାର ସ୍ୱପ୍ନ ଦେଖାଇ ତା ସହ ବାରମ୍ବାର ଶାରୀରିକ ସମ୍ପର୍କ ସ୍ଥାପନ କରିଥିଲା। କିନ୍ତୁ ସବୁକିଛି ସରିଗଲା ପରେ ତାଠାରୁ ଦୂରେଇ ଯାଇ କେଉଁଆଡ଼େ ଫେରାର ହୋଇଯାଇଥିଲା। ବର୍ତ୍ତମାନ ଅଭିଯୁକ୍ତ ଜଣକୁ ଗିରଫ କରିଛି ପୋଲିସ। ସୂଚନା ଅନୁସାରେ, ଗଜପତି ଜିଲ୍ଲା ମୋହନା ଥାନା ଅଞ୍ଚଳରେ ନାବାଳିକାକୁ ଦୁଷ୍କର୍ମ ଅଭିଯୋଗରେ ଫେରାର ଥିବା ଯୁବକ ଜଣକୁ ଗିରଫ କରିଛି ପୋଲିସ। ଗିରଫ ଅଭିଯୁକ୍ତ ଜଣକ ହେଲେ ଅଡବା ଥାନାର ସୁମନ୍ତ ନାୟକ। ତେବେ ଅଭିଯୁକ୍ତ ସୁମନ୍ତ ଗତ 2022 ଜୁନ୍ ମାସରେ ନାବାଳିକାକୁ ଘରେ ଏକୁଟିଆ ଥିବା ଦେଖି ତା ସହ ଦୁଷ୍କର୍ମ କରିଥିଲା। ପରେ ଯୁବକ ଜଣକ ବିବାହର ପ୍ରଲୋଭନ ଦେଖାଇ ନାବାଳିକାକୁ ରାଜ୍ୟ ବାହାରକୁ ନେଇ ବିଭିନ୍ନ ସ୍ଥାନରେ ରଖି ତା ସହ ଶାରୀରିକ ସମ୍ପର୍କ ସ୍ଥାପନ କରିଥିଲା। ନାବାଳିକାର ପରିବାର ଲୋକେ ଏ ସମ୍ପର୍କରେ ଜାଣିବା ପରେ ଥାନାରେ ଅଭିଯୋଗ କରିଥିଲେ। କିନ୍ତୁ ଅଭିଯୋଗ ପରଠାରୁ ଅଭିଯୁକ୍ତ ଜଣକ କୁଆଡ଼େ ଫେରାର ହୋଇଯାଇଥିଲା। ପରିବାରର ଅଭିଯୋଗ ଆଧାରରେ ପୋଲିସ ଏକ ମାମଲା ରୁଜୁ କରି ତଦନ୍ତ ଜାରି ରଖିଥିବା ବେଳେ ଆଜି ଯୁବକ ଜଣକୁ ଗିରଫ କରିଛି। ତେବେ ଗିରଫ ଅଭିଯୁକ୍ତଙ୍କୁ ପ୍ରଥମେ ଡାକ୍ତରୀ ମାଇନା କରି ପରେ କୋର୍ଟ ଚାଲାଣ କରାଯାଇଥିବା ଜଣାପଡ଼ିଛି। ଗଜପତି ମୋହନାରୁ ଅଶ୍ୱିନୀ କୁମାର ପାତ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
କାହ୍ନା ଗୋଲ୍ଡ ଖାଇବା ତେଲ, ବନ୍ଧନ ବିଶ୍ୱାସର, ତୃପ୍ତି ସ୍ୱାଦର।